ଆସନ୍ତାକାଲିଠାରୁ ମେ 15 ପର୍ଯ୍ୟନ୍ତ ବନ୍ଦ ରହିବ ନନ୍ଦନକାନନ, ବୋଟାନିକାଲ ଗାର୍ଡେନ ମଧ୍ୟ ରହିବ ବନ୍ଦ। କରୋନାର ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି। ରାଜ୍ୟରେ 3 ତାରିଖରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। ଶନିବାର ଓ ରବିବାର ସଟ୍ଡାଉନ୍ ଥିବାରୁ ଟିକାକରଣ ବନ୍ଦ ରହିବ। ସେପଟେ ଟିକା ଅଭାବରୁ ସେକେଣ୍ଡ ଡୋଜ୍ ପାଇଁ 6 ଲକ୍ଷ ଟିକାର ଆବଶ୍ୟକ ଥିବାବେଳେ ଏପର୍ଯ୍ୟନ୍ତ ଆସିନି ଟିକା। ଅଗ୍ରାଧିକାର ଭିତ୍ତିରେ ସେକେଣ୍ଡ ଡୋଜ୍ ଦେବାକୁ ଆଜି ଚିଠି ଲେଖିବୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଦେଶରେ ସାଂଘାତିକ କରୋନା ସ୍ଥିତି, 4 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ, ପୁଣି 3000 ପାର ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 3498 ଜଣଙ୍କର ଜୀବନ ନେଇଛି କରୋନା। ସେହିପରି ଦିନକରେ 3,86,452 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 9000 ମୁହାଁ ଦୈନିକ ସଂକ୍ରମଣ। ଆଜି ଦିନକରେ ରାଜ୍ୟରେ 8681 ନୂଆ କରୋନା ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ ଗଲା 14 ଜଣଙ୍କର ଜୀବନ। ସେପଟେ ଖୋର୍ଦ୍ଧା ବଢ଼ାଉଛି ଚିନ୍ତା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ଆକ୍ରାନ୍ତ ଚିହ୍ନଟ। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 4679 ଜଣ। କୋଭିଡ କଟକଣା ଉଲ୍ଲଂଘନ ଯୋଗୁଁ 24 ଘଣ୍ଟା ପାଇଁ ଇନ୍ଦ୍ରଧନୁ ମାର୍କେଟକୁ ବନ୍ଦ। ସେପଟେ ସପ୍ତାହାନ୍ତ ତାଲାବନ୍ଦ ଥିବାରୁ ଶନିବାର ରବିବାର ମଧ୍ୟ ବନ୍ଦ ରହିବ ମାର୍କେଟ। ଏଣୁ 3 ଦିନ ପାଇଁ ବନ୍ଦ ରହିବ IT market. ଏନେଇ ବିଏମ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କରୋନା କାଳରେ ନୟାଗଡ଼ରୁ ଆସିଲା ସାଂଘାତିକ ଚିତ୍ର। କରୋନାରେ ଆକ୍ରାନ୍ତ ହେବା ପରେ ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କଲେ ଦମ୍ପତି। ଆକ୍ରାନ୍ତ ହେବା ପରେ ଗୃହରେ ସଙ୍ଗରୋଧରେ ରହିଥିଲେ। ଏକମାତ୍ର ପୁଅ କରୋନାରେ ଆକ୍ରାନ୍ତ ହୋଇ ପୁରୀରେ ହେଉଛନ୍ତି ଚିକିତ୍ସିତ। ମାଲକାନଗିରିରେ ଏକ ଅଭାବନୀୟ ଘଟଣା ଘଟିଥିବା ନେଇ ଶୁକ୍ରବାର ଖବର ମିଳିଛି। ଗ୍ରାମାଞ୍ଚଳ ନୁହେଁ ବରଂ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର।